ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ହେଉଛି ମମତା ସାହୁ। ମୁଁ ମାର୍କଣ୍ଡ ସୋସାଇଟିରୁ ଆସିଛି।
ଆଉ ତାହେଲେ ମାର୍କଣ୍ଡେଶ୍ୱର ସାହି। ମୁଁ ପଚାରିଲେ ଆପଣ କହିବେ, ନହେଲେ ଆପଣଙ୍କ କଥା ମୁଁ ଶୁଣିବିନି, ମୋ କଥା ଆପଣ ଶୁଣିବେନି। ପୁରୀ ଝିଅ ମାର୍କଣ୍ଡେଶ୍ୱର ସାହି। ଏ ଚନ୍ଦନ ଯାତ୍ରା କେତେ ଦିନ ହେଲା ଦେଖିବାକୁ ଆସିଲେ?
ସାର୍, ଆମେ ତ ପ୍ରଭୁଙ୍କ ସାଙ୍ଗେ ସାଙ୍ଗେ ଆସିବୁ, ସାଙ୍ଗେ ସାଙ୍ଗେ ଯିବୁ। ଆଉ ପ୍ରଭୁ ଯୁଆଡ଼େ ଆମେ ସିଆଡ଼େ।
ମାନେ ପ୍ରତିଦିନ ଆପଣ ଏ ଯେଉଁ ପଟୁଆରରେ ଆସନ୍ତି? ଆଉ ତାହେଲେ ସେମିତି ମୁଁ ଖୋଜୁଥିଲି। ମୁଁ କହିଲି ଆମେ ସଦାବେଳେ କହୁ ଏମିତି ବି ଭକ୍ତ ଅଛନ୍ତି, ସଦାବେଳେ ପ୍ରଭୁଙ୍କ ସହିତ ଆସିବେ, ଚାପ ସରିଲେ ପ୍ରଭୁଙ୍କ ସହିତ ଯିବେ। ଏ କେତେ ବର୍ଷ ଏମିତି କଲେଣି?
ଇଏ ଆମର ମ୍ୟାକ୍ସିମମ୍ ଆର ବର୍ଷ କରିଥିଲି, ଏଇ ବର୍ଷ କରୁଛୁ, ପ୍ରଭୁଙ୍କ ଦୟା।
ଭଲ କଥା। ଯେତେବେଳେ ଆପଣ ଏତେ ସମୟ ଅପେକ୍ଷା କରୁଛନ୍ତି, ଏଥିରୁ କ'ଣ ଅନୁଭବ ଆପଣ ପାଆନ୍ତି? ଆସିବେ ପ୍ରଭୁଙ୍କ ସାଙ୍ଗରେ, ଯିବେ ପ୍ରଭୁଙ୍କ ସାଙ୍ଗରେ। ଆଉ ଟିକେ ଆଗକୁ ଆସନ୍ତୁ, କ'ଣ ଅନୁଭବ କ'ଣ ପାଆନ୍ତି?
ଅନୁଭବ ପ୍ରଭୁଙ୍କ ତ ଅଲଗା ଅନୁଭବ ଓ ତ କହିପାରିବା ଅସମ୍ଭବ, ଫିର୍ ବି ତଥାପି ବି ମୁଁ କହୁଛି।
ଆପଣ ଓଡ଼ିଆଟି? ତା
ବଙ୍ଗାଳୀଙ୍କ ସାଙ୍ଗେ ରହିଗଲି ତ ପାଟା ଟିକେ ହେଇଯାଇଛି, କହିପାରିବି।
ମୋ ପାଟିଟା ଟିକେ ଇଏ ହେଇଯାଇଛି ନାଇଁ? ହଉ, କିନ୍ତୁ ପାଟିଟା ହଁ, ଆଉ ମାର୍କଣ୍ଡ ସାହି ଘର ଭଲ ଅନୁଭବ କହିନି, ମୁଁ ସେଇଥିପାଇଁ ବା କହିଲି।
ଭଲ ଅନୁଭବ।
କ'ଣ ଦେଖି କହିଲେ ଗୋଟେ ଭଲ?
ଗୋଟେ ଅନୁଭବ, ପ୍ରଭୁ ତ ଜନ୍ମରୁ ପାଖରେ ରଖିଛନ୍ତି, ଆମେ ରାତି ପାଇଲେ ଦୁଆରକୁ ସବୁଦିନ ମନ୍ଦିର। ଦ୍ୱିତୀୟ ହେଉଛି ପ୍ରଭୁଙ୍କୁ କହିଲୁ, ପ୍ରଭୁ ତମ ରାତି ପାଇଲେ ଯେମିତି ଏମିତି ରଖ ଯେ ଆମେ ଝିଅ ପିଲା ଯେମିତି ହେଲେ ବାହାଘର ହବୁ, ଯିଏ ହେଲେ ବି ପ୍ରଭୁ ତମ ପାଖରେ ଆମେ ଯେମିତି ଦେଖୁଥିବୁ, ବଞ୍ଚିଥିଲା ଯାଏଁ ସବୁବେଳେ ତମକୁ ଦେଖୁଥିବୁ। ପ୍ରଭୁ ସେମିତି କଲେ, ପାଖରେ ବାହାଘର କଲେ। ପୁଣି ଡାକ୍ତର ପତ୍ର ଛୁଆ ପିଲା ପାଇଁକି ଏବେ ମୁଁ କହିଲି, ପ୍ରଭୁ ଡାକ୍ତର ବହୁତ ଡର, ତୁମେ ତ ବଡ଼ ଡାକ୍ତର ବସିଛ, ଆମର ଆଉ ଡାକ୍ତର କ'ଣ ହେବ? ସେ କହୁ କହୁ ମୁଁ କହିଲି, ପ୍ରଭୁ ଡାକ୍ତର ପାଖକୁ ଯେମିତି ମୋ ଛୁଆ ହେବା ପୂର୍ବରୁ ମୁଁ ଡାକ୍ତର ପାଖକୁ ଯିବିନି, ତୁମେ ହିଁ ସବୁ କରିବ ଠିକ୍। ଡାକ୍ତର ଦୁଆର ପାଖକୁ ଯାଇଛି, ମୋ ଛୁଆଟି ଜନ୍ମ ହେଲା। ଡାକ୍ତର କହିଲେ, ତମେ କ'ଣ ପାଇଁ ଏଠିକି ଆସିଛ? ତମେ ତ ସବୁ କାମ ଛିଡ଼େଇକି ପଳେଇ ଆସିଛ, ଏଠିକି କାହିଁକି ଆସିଛ? ଆମେ କହିଲୁ ହଉ।
ଆପଣ ଯେତେବେଳେ ପ୍ରଭୁଙ୍କୁ ଯେତେବେଳେ ପୁରୀରେ ରହିବାକୁ ମାଗି ଦେଇଛନ୍ତି, ଉଦ୍ଦେଶ୍ୟ କେବଳ ପ୍ରଭୁଙ୍କୁ ଦର୍ଶନ କରିବେ, ସେଇଥିପାଇଁ ପଟୁଆରରେ ଆସୁଛନ୍ତି ଚନ୍ଦନ ଯାତ୍ରାରେ, ପୁଣି ଚନ୍ଦନ ଯାତ୍ରାରେ ଯାଉଛନ୍ତି। ଏଇ ଯେଉଁ ଅନୁଭବଟି କହିଲେ, ପୁରୀରେ ରହିବି, ପୁରୀରେ ବାହାବି, ପୁରୀରେ ରହିକି ଆପଣଙ୍କୁ ଦର୍ଶନ କରିବି, ଏବଂ ଯେଉଁ କହୁଥିଲେ ପିଲା ଛୁଆ କଥା, କୌଣସି ପ୍ରକାର କଷ୍ଟ ନ ହୋଇ ଆପଣ ପ୍ରଭୁଙ୍କ ଆଶୀର୍ବାଦ ରହିଛି। ଜୀବନର ଆଉ ଗୋଟେ ଅନୁଭୂତି ମନେ ପକେଇଲେ।
ପ୍ରଭୁଙ୍କୁ କହିବି, ପ୍ରଥମ ବାହାଘର ତିନିଟା ପ୍ରସ୍ତାବ ଆସିଲା, କିନ୍ତୁ ପ୍ରଭୁ ମୁଁ କହିଲି, ପ୍ରଭୁ ତମ ପାଖରେ ରହିବି, ଆଉ ତମେ ଯେଉଁଟା କହିବ ଯେଉଁଠି ହେଲେ ହେବ। କିନ୍ତୁ ପ୍ରଭୁ ଏମିତି ଅନୁଭବ ଦେଲେ, ମୁଁ ପ୍ରଭୁଙ୍କ ସାମ୍ନାରେ ବି ଏଇ ଯେଉଁ ଜୟ ବିଜୟ ଦୁଆରେ ବି ପ୍ରଭୁଙ୍କୁ
ଆପଣ ଯେତେବେଳେ ପୁରୀରେ ରହିଯାଇଛନ୍ତି, ଦେଖି କହିଲେ ମାର୍କଣ୍ଡେଶ୍ୱର ସାହି ଝିଅ, ଦୁଇଟା ଯାକ ଚାପ ଡଙ୍ଗା ନାଁ କ'ଣ?
ଇଏ ଆମର ନନ୍ଦା, ଭଦ୍ରାପା।
ଜାଣିଛନ୍ତି ଆଉ ତାହେଲେ ଦେଖି କହିଲେ ଭଦ୍ରା କିଏ, ନନ୍ଦା କିଏ?
ଆଉ ଭଦ୍ରା ତ ପ୍ରଭୁଙ୍କ, ନନ୍ଦା ତ ପ୍ରଭୁଙ୍କ ଜଗନ୍ନାଥ ବଳଭଦ୍ରଙ୍କୁ, ମଦନ ମୋହନକୁ ନେଇକି ଯାଆନ୍ତି, ଆଉ ସିଏ ତ ଆମର ମାର୍କଣ୍ଡ ପଞ୍ଚୁ ପାଣ୍ଡବକୁ ଧରିକି ଯାଆନ୍ତି। ଆଉ
ଏ ସବୁ ଆପଣ ଜାଣିଛନ୍ତି। ମାର୍କଣ୍ଡେଶ୍ୱର ସାହି ବୋଲି ଆପଣ ମାର୍କଣ୍ଡଙ୍କ ନାଁ ଆଗ ଧରୁଛନ୍ତି। କହିବେ ଟି କୋଉ କୋଉ ଡଙ୍ଗାରେ କିଏ ଯାଆନ୍ତି ତ କହିଲେ। ଚନ୍ଦନ କୁଣ୍ଡରେ କୋଉ କୋଉ କୁଣ୍ଡରେ କିଏ କିଏ ବୁଡ଼ନ୍ତି?
ସେଇଟା କହିବି ଯେ ଅଧେ ମନେ ଅଛି, ଅଧେ ମନେ ନାହିଁ।
ହଉ, ଅଧା ଅଧା ମନେ ରହୁ, କହିଲେ।
ଚନ୍ଦନ କୁଣ୍ଡରେ ତ ଆମର ମଦନ ମୋହନ ପ୍ରଥମେ ପଡ଼ିବେ, ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ, ତାପରେ ମାର୍କଣ୍ଡ ପଞ୍ଚୁ ପାଣ୍ଡବ ତ ଆମ ଜଳଶୟରେ ରହିବେ। ସେପଟେ ଆମ ପଣ୍ଡାମାନେ ବି ଆସୁଛନ୍ତି, ଆମେ ପଣ୍ଡା ଘର ପଡ଼ିଶା ବି। ଏତିକି, ଆଉ କ'ଣ କହିବା ପ୍ରଭୁ କହିବା।
ନାଇଁ, ଆପଣ ଚନ୍ଦନ ଯାତ୍ରା ସମୟ ଜାଣିଛନ୍ତି, ନିଅନ୍ତୁ ଗୋଟେ ପାଞ୍ଜିଟେ।